ସାମ୍ନାକୁ ଆସିଛନ୍ତି 10 ତାରିଖରୁ ଗାୟବ ଥିବା ବା ନିଖୋଜ ଥିବା ଡାକ୍ତର ସୁମିତ ସାହୁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ଫେରାର ହୋଇନାହାନ୍ତି, ବରଂ ଅସୁସ୍ଥତା ପାଇଁ ବିଶ୍ରାମ ନେଉଛନ୍ତି। ଏଥିପାଇଁ ସେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଅସୁସ୍ଥତା ଥିବାରୁ ତପସ୍ୱିନୀ ଦାସଙ୍କ ଉପସ୍ଥିତିରେ ବିଶ୍ରାମ ନେବା ପାଇଁ ଅସହଜ ମନେ କରିଥିବା କହିଛନ୍ତି। ଅସୁସ୍ଥ ଥିଲେ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ତାଙ୍କ ସାଙ୍ଗସାଥୀଙ୍କ ଜରିଆରେ ଭଡ଼ା ଘର ଖୋଜୁଛନ୍ତି ବୋଲି କହିଛନ୍ତି। ସେ ପ୍ରତିକ୍ରିୟାରେ ତାଙ୍କ ପତ୍ନୀ ତପସ୍ୱିନୀଙ୍କୁ ଅନୁରୋଧ କରିଛନ୍ତି, ସେ ମିଡ଼ିଆ ସାମ୍ନାରେ ତାଙ୍କୁ ଆଉ ତାଙ୍କ ପରିବାରକୁ ବଦନାମ ନ କରନ୍ତୁ। ଲୋକଙ୍କ ସହାନୁଭୂତି ପାଇବା ପାଇଁ ତପସ୍ୱିନୀ ମିଡ଼ିଆ ଆଗରେ ସେମିତି କିଛି ବି କୁହନ୍ତୁ ନାହିଁ। ଗତ 9 ତାରିଖରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ତପସ୍ୱିନୀଙ୍କ ପିଟିସନ ଉପରେ ଶୁଣାଣି କରି ଉଭୟ ସୁମିତ ଆଉ ତପସ୍ୱିନୀଙ୍କୁ ଏକାଠି ଭଡ଼ା ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 10 ତାରିଖ ସକାଳେ ଡାକ୍ତର ସୁମିତ ବାଲିସିରା ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଦିନର ଛୁଟି ଆବେଦନ କରି କୁଆଡ଼େ ଚାଲି ଯାଇଥିଲେ। ଏହାପରେ ସୁମିତ ଆଉ 8 ଦିନ ଅଧିକ ଛୁଟି ମାଗିଛନ୍ତି।
ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର୍ ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଆଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଆଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ୍ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ମୋର ଅସୁସ୍ଥତା ଭିତରେ ବି ମୁଁ ମୋର ସାଙ୍ଗ ରିଲେସନ୍କୁ କହି ଘର ବି ଖୋଜା ଚାଲିଛି, ଆଉ ଆଶା କରୁଛି ଶୀଘ୍ର ମିଳିବ ବୋଲି। ମୁଁ ଯାହା ବି ଆଲିଗେସନ୍ ଶୁଣିବାକୁ ପାଉଛି ସବୁ ଫଲ୍ସ, କେବଳ ମୋ ନେମ୍ ଓ ପ୍ରେଷ୍ଟିଜ୍ ତଳେ ପକାଇବା ପାଇଁ ଅପଚେଷ୍ଟା ଚଲେଇଛନ୍ତି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। ସେଥିପାଇଁ ମୋର ଆବଶ୍ୟକ ଅନୁଯାୟୀ ମୁଁ ବିଶ୍ରାମ ନେଲି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଯାହା ବି ପ୍ରୋବ୍ଲେମ୍ ଫେସ୍ କଲି ତପସ୍ୱିନୀ ଯୋଗୁଁ, ସେସବୁ ମୁଁ ଆଇଆଇସି ଆସ୍କା ଥ୍ରୁ ଅନରେବୁଲ୍ ଏସ୍ଡିଜେଏମ୍କୁ ଜଣେଇଛି। ସେକେଣ୍ଡ ଅର୍ଡ଼ରରେ ଅନରେବୁଲ୍ କୋର୍ଟ ଲିବର୍ଟି ଦେଇଛନ୍ତି, କାହାକୁ ଜୁଡ଼ିସିଆଲ୍ ସ୍କ୍ରୁଟିନି ରଖିନାହାନ୍ତି। ଏମିତି ତ ମୋ ଲାଇଫ୍ ବର୍ବାଦ କରିଦେଲେନି ତପସ୍ୱିନୀ, ଆହୁରି କରିଚାଲିଛନ୍ତି। ଏସବୁ ଫଲ୍ସ ଆଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପାଥି ଗେନ୍ କରୁଛନ୍ତି, ପର୍ସନାଲ୍ ଲାଇଫ୍କୁ ମିଡ଼ିଆରେ ଦେଖେଇକି ପବ୍ଲିସିଟି ଗେନ୍ କରୁଛନ୍ତି। ମୋତେ ଆଉ ମୋ ଫ୍ୟାମିଲିକୁ ମିଡ଼ିଆ ସାମ୍ନାରେ ଖରାପ କହିଲା ପରେ ବି ମୋ ସହିତ କାହିଁକି ରହିବା ପାଇଁ ଚାହୁଁଛନ୍ତି? କ୍ରିମିନାଲ୍ କେସ୍ କଲା ପରେ ବି କାହିଁକି ରହିବା ପାଇଁ ଚାହୁଁଛନ୍ତି? ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ। ଆଉ ମୁଁ ତପସ୍ୱିନୀକୁ ରିକ୍ୱେଷ୍ଟ କରୁଛି, ମିଡ଼ିଆ ସାମ୍ନାରେ, ଲୋକଙ୍କ ସାମ୍ନାରେ ଶାଳୀନତା ରଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସୁମିତଙ୍କର ଏତେ ବଡ଼ ପ୍ରତିକ୍ରିୟା ଆସୁଛି, ସେ ସିଧାସଳଖ ସହିତ ତପସ୍ୱିନୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତପସ୍ୱିନୀଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି। ଯେତେବେଳେ କେସ୍ ଚାଲିଛି ତପସ୍ୱିନୀ କାହିଁକି ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ପରିବାରକୁ ବଦନାମ କରୁଛନ୍ତି, ହାରାସ କରୁଛନ୍ତି, ଏମିତି ଅନେକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଏପଟେ ତପସ୍ୱିନୀଙ୍କ ତରଫରୁ ବା ତାଙ୍କ ଓକିଲଙ୍କ ତରଫରୁ ଏନେଇ କିଛି ପ୍ରତିକ୍ରିୟା ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଦୀର୍ଘ ଦିନ ପରେ ଯିଏକି ଡକ୍ଟର ସୁମିତ ରହିଛନ୍ତି, ସିଏ ମୁହଁ ଖୋଲିଛନ୍ତି। ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଯେତେବେଳେ ଏଇ ଘଟଣା ଆରମ୍ଭ ହୋଇଥିଲା, ନଭେମ୍ବର 22 ତାରିଖଠାରୁ ଯେତେବେଳେ ଆରମ୍ଭ ହୋଇଥିଲା, ସେହି ସମୟଠାରୁ ଆମେ ଡକ୍ଟର ସୁମିତ ସାହୁଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ଥର କେବଳ ଦେଖା ହୋଇଥିଲା, ଯାହାକି ସେ ଯେତେବେଳେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଏସ୍ପିଙ୍କୁ ଦେଖିବା ପାଇଁ ମିଶିବା ପାଇଁ ଯାଇଥିଲେ, ସେହି ସମୟରେ କେବଳ ଦେଖା ହେଇଥିଲା। ସେହି ସମୟରେ ସେ କହିଥିଲେ, ଯାହା କିଛି ଅଛି ମୁଁ କୋର୍ଟରେ ଦେଇଛି, ମୁଁ ଗଣମାଧ୍ୟମ ସମ୍ମୁଖରେ କିଛି କହିବି ନାହିଁ। ଏହାପରେ ଦେଖନ୍ତୁ, ଯେଉଁଭଳି ଭାବେ 2 ତାରିଖରେ ଯେଉଁ କୋର୍ଟର ରାୟ ରହିଥିଲା, ପ୍ରଥମେ 7 ଦିନ ମିଶିକି ରହିବା, ସେଇଭଳି ଭାବେ ଯେଉଁ ଆସ୍କାର ସୁଗର ଫ୍ୟାକ୍ଟ୍ରି ଯେଉଁ ବଙ୍ଗଳା ରହିଛି, ସେଇ ବଙ୍ଗଳାରେ ମିଶିକି ରହିଥିଲେ। ପରବର୍ତ୍ତୀ 9 ତାରିଖ ଦିନ ପୁଣି ଆଉ ଏକ ଶୁଣାଣି ମଧ୍ୟ ହୋଇଥିଲା, ଯେଉଁଥିରେ କି ଶୁଣାଣିରେ ରହିଥିଲା ପୋଲିସ ଏଇ ଦୁଇ ଜଣଙ୍କୁ ଜଗିବେ ନାହିଁ, ଅନ୍ୟପଟେ ଏକ ଭଡ଼ା ଘରେ ଏଇ ଦୁଇ ଜଣ ରହିବେ ଆଉ ସମସ୍ତ ଖର୍ଚ୍ଚ ବହନ କରିବେ ସୁମିତ। କିନ୍ତୁ ଦେଖନ୍ତୁ, ଏହାରି ପରେ ଯେତେବେଳେ 10 ତାରିଖ ଠାରୁ ପ୍ରଥମେ ସୁମିତ 5 ଦିନ ଛୁଟିରେ ଚାଲି ଯାଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 14 ତାରିଖ ପର୍ଯ୍ୟନ୍ତ ଛୁଟି ରହିଥିଲା, 15 ତାରିଖ ଦିନ ସିଏ ଜଏନ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ 15 ତାରିଖ ପରେ, 15 ତାରିଖଠୁ 22 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଆଉ ଥରେ ଛୁଟି ଏଇ ଏକ୍ସଟେନସନ୍ ମଧ୍ୟ କରାଯାଇଛି। ଏ ଛୁଟି ଏକ୍ସଟେନସନ୍ ପରେ ଯେତେବେଳେ ଆମେ ସିଡିଏମ୍ଓ ସହିତ ବି ଆମେ କଥାବାର୍ତ୍ତା ହେଇଥିଲୁ, ଯେତେବେଳେ ଏଇ ଯେଉଁ ଛୁଟି ରହିଛି, ଛୁଟି ନେବା ପରେ ତାଙ୍କର ଏଇ ଯେଉଁ ଯାହା ନିୟମ ରହିଛି, ଗୋଟିଏ ଲୋକ କଣ୍ଟିନ୍ୟୁ 10 ଦିନରୁ ଅଧିକ ଯଦି ଛୁଟି ନିଅନ୍ତି ତେବେ ତାଙ୍କର ଦରମାକୁ ବନ୍ଦ କରି ଦିଆଯିବ। ସେଇଭଳି ଭାବେ ଏଇ ଯେଉଁ 12 ଦିନ ଯେହେତୁ ଛୁଟି ଗୋଟିଏ ମାସରେ ରହିଯାଇଛି, କଣ୍ଟିନ୍ୟୁ 12 ଦିନ ରହିଛି, ସେଇ କାରଣ ଯୋଗୁଁ ତାଙ୍କର ଦରମା ମଧ୍ୟ ବନ୍ଦ କରିଦିଆଯାଇଛି। ଏହାରି ଭିତରେ ଆଜି ଯେତେବେଳେ ତାଙ୍କର ସୁମିତ ଯେତେବେଳେ ଅଡ଼ିଓ କଲ୍ ରେକର୍ଡ଼ ଦେଇଛନ୍ତି, ସେ କହିଛନ୍ତି ଯେ ଯାହା ରହିଛି କୋର୍ଟରେ ରହିଛି, କୌଣସି କୋର୍ଟର ଅବମାନନା କରାଯାଇ ନାହିଁ। ଆସ୍କାର ଯେଉଁ ଘର ଭଡ଼ା କଥା ଯଦି କହିବା, ସେଇ ଘର ଭଡ଼ା ମଧ୍ୟ ଖୋଜାଯାଉଛି। ଯେତେବେଳେ ଏହିସବୁ ଘଟଣା ଯେତେବେଳେ ଆସିଥିଲେ, ସେ ନେଇ ମଧ୍ୟ ଆମେ ତପସ୍ୱିନୀଙ୍କ ମଧ୍ୟ ପ୍ରତିକ୍ରିୟା ଆଣିବା ପାଇଁ ଏଇ ଚେଷ୍ଟା ମଧ୍ୟ କରୁଛୁ। ତପସ୍ୱିନୀଙ୍କ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସିବ। ଅନ୍ୟପଟେ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଆମ ସହିତ ଅଛନ୍ତି ଯିଏ ସୁମିତଙ୍କ ଓକିଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ଦୀର୍ଘ ଦିନ ଧରି ଏତେ ଇଏ ସୁମିତ କିଛି କହୁନଥିଲେ, ବର୍ତ୍ତମାନ ଏବେ ଯେଉଁ ଅଡ଼ିଓ ରେକର୍ଡ଼ ଦେଇଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ପ୍ରଥମତଃ ଦେଖିବାକୁ ଗଲେ ଏଇଟା ଗୋଟିଏ ସମ୍ପୂର୍ଣ୍ଣ ପାରିବାରିକ ସମସ୍ୟା। ଏ ଯେଉଁ ପାରିବାରିକ ସମସ୍ୟାର ସମାଧାନଟା ଯେହେତୁ ଦୁଇ ପରିବାର ଭିତରେ ହେଇପାରିଲାନି, ମାମଲାଟି ଆସି କୋର୍ଟରେ ରହିଲା। କୋର୍ଟରେ ଯେହେତୁ ବିଚାରାଧୀନ ଅଛି ମାମଲାଟି, ତେଣୁକରି ଡକ୍ଟର ସୁମିତ ପ୍ରଥମରୁ ହିଁ ମୁହଁ ଖୋଲିବା ପାଇଁ ଚାହୁଁନଥିଲେ। ଯାହା କହିବେ, ଯାହା ତାଙ୍କ ସେ ତାଙ୍କର ପ୍ରୋବ୍ଲେମଟା, ସେ କାହିଁକି ଡିଭୋର୍ସ ଫାଇଲ୍ କରିଛନ୍ତି, ସମସ୍ୟା କ'ଣ ହେଇଛି ତାଙ୍କର, ସେ ସବୁ ମ୍ୟାଟର ସବଜୁଡ଼ିସ୍ ଅଛି। ତେଣୁକରି ଯାହା କହିବେ ମାନ୍ୟବର କୋର୍ଟକୁ ଜଣାଇବେ ବୋଲି ସେ ମୁହଁ ଖୋଲୁନଥିଲେ। କିନ୍ତୁ ସବୁ ଜିନିଷର ଗୋଟେ ସମୟ ସୀମା ଥାଏ, ଲିମିଟେସନ୍ ବି ଥାଏ। କିନ୍ତୁ ଯେହେତୁ ତାଙ୍କୁ ବାରମ୍ବାର ଏମିତି ପ୍ରେସର ହେବା, ଅପପ୍ରଚାର ହେବା, ତାଙ୍କ ନାଁରେ ଆଲିଗେସନ୍ ଆଣିବା, ତାଙ୍କୁ ତାଙ୍କ ପରିବାର ସମ୍ମାନକୁ ହାନି କରିବା, ତାଙ୍କ ଉପରେ ମାନେ ପ୍ରେସରାଇଜ, ବିଭିନ୍ନ ପ୍ରକାର ଇଣ୍ଟେନ୍ସନାଲି ତାଙ୍କୁ ହାରାସମେଣ୍ଟ କରିବା।
ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେତେବେଳେ 9 ତାରିଖ ଦିନ ଆଉ ଗୋଟିଏ ଅର୍ଡ଼ର ଯେଉଁ ଆସିଥିଲା, ତା ପରଠାରୁ ଆସ୍କାର ଏକ ଭଡ଼ା ଘର କରାଯିବ, ସେଠାରେ ତାଙ୍କୁ ରଖାଯିବ, ସମସ୍ତ ଖର୍ଚ୍ଚ ବହନ କରାଯିବ, ଯେଉଁ କୋର୍ଟ ଅର୍ଡ଼ର ରହିଥିଲା ସେଇ କୋର୍ଟ ଅର୍ଡ଼ର କିଛି ନ ମାନି ପଳାଇଛନ୍ତି। ଅନ୍ୟପଟେ ତପସ୍ୱିନୀ ମଧ୍ୟ ଯେଉଁ କହିଛନ୍ତି ଫେରାର ହୋଇଯାଇଛନ୍ତି, କ'ଣ କହିବେ ଏଇସବୁ ଘଟଣା ଯେଉଁ ରହୁଛି?
ଦେଖନ୍ତୁ, ଏଠି ଫେରାରର କଥା ହିଁ କିଛି ନୁହଁ। 9 ତାରିଖରେ ମାନ୍ୟବର ଏସଡିଜେଏମ୍ ଗୋଟେ ଅର୍ଡ଼ର କଲେ ଯେ ଡକ୍ଟର ସୁମିତ କୁମାର ସାହୁ ତାଙ୍କ ସ୍ତ୍ରୀ ତପସ୍ୱିନୀ ଦାସ ପାଇଁ ଗୋଟେ ଭଡ଼ା ଘରଟି ଆରେଞ୍ଜ କରିବେ, ଯେଉଁ ଭଡ଼ା ଘରରେ କି ପାଣି, ଆପଣ କହିଲେ ଇଲେକ୍ଟ୍ରିସିଟି, ପାଣିର ସୁବିଧା ଥିବ, ସାନିଟାଇଜ୍ ଥିବ, ତାଙ୍କର ଖାଇବା ସୁବିଧା କରାଯିବ, ତାଙ୍କ ମେଡ଼ିସିନର ସୁବିଧା କରାଯିବ, ଯଦି କିଛି ଶରୀର ଅସୁସ୍ଥତା ହେବ ମେଡ଼ିସିନ ସୁବିଧା କରାଯିବ, ତାଙ୍କୁ ବେସିକ୍ ନେସେସିଟି ଯେଉଁଟା ଫୁଲଫିଲ୍ ହେବ, ସେ ଜିନିଷଟା ପାଇଁ ସେ କହିଥିଲେ। ଏଇଟା ପୁରା କ୍ଲିୟର କଟ୍ ସେ ଅର୍ଡ଼ରରେ ମାନ୍ୟବର ଏସଡିଜେଏମ୍ କହିଛନ୍ତି। କିନ୍ତୁ ତାଙ୍କର ଯେଉଁଦିନ ସେ ଆମର ଡେଟ୍ ସରୁଛି 7 ତାରିଖ, 7 ତାରିଖ ଦିନ ଯେଉଁଦିନ ଡେଟ୍, ସରି 9 ତାରିଖ ଦିନ, 9 ତାରିଖ ଯେଉଁଦିନ ଆସିଲେ, ତାଙ୍କର 10 ତାରିଖ ଦିନ ଦେହ ଅସୁସ୍ଥତା ହେଇଛି। ଅସୁସ୍ଥତା ଭିତରେ ତାଙ୍କ ଡକ୍ଟରକୁ ସେ କନସଲ୍ଟ କରି ସେ ବିଶ୍ରାମ ନେଇଛନ୍ତି। ଆଉ ତେଣୁକରି ଏ ଯେଉଁ ଏଜ୍ ପର୍ କୋର୍ଟ ଅର୍ଡ଼ର, ମାନ୍ୟବର କୋର୍ଟଙ୍କ ଅର୍ଡ଼ରକୁ ସେ ପାଳନ କରିବା ପାଇଁ ତାଙ୍କ ବନ୍ଧୁମାନଙ୍କ ଜରିଆରେ ଘର ଖୋଜିବାରେ ମଧ୍ୟ ସେ ତାଙ୍କର ପ୍ରୟାସ ରଖିଛନ୍ତି। ଯେତେ ଜଲ୍ଦି ହେବ ତାଙ୍କୁ ଘରଟି ସେ ପ୍ରୋଭାଇଡ଼ କରିବେ। ଆଉ ଏଥିରେ ଫେରାର ହେବାର କିଛି ନାହିଁ। ମୁଁ ରିପିଟଲି କହୁଛି, is a not criminal. ସେ କାହିଁକି ଫେରାର ହେବେ? ସେ ତ ଗୋଟେ ମେଡ଼ିକାଲ ଅଫିସର ଜଣେ, ସରକାରୀ କର୍ମଚାରୀ ଜଣେ, ତାଙ୍କର ଶରୀର ଅସୁସ୍ଥତା ଅଛି, ତେଣୁକରି ସେ ବିଶ୍ରାମ ନେଇଛନ୍ତି। ଏଇ ହେଉଛି ସତ୍ୟତା।
ଦେଖନ୍ତୁ, ଆସନ୍ତାକାଲି ପୁଣି ଆଉ ଏକ ଡେଟ୍ ରହିଛି, ସେ ଯାହାକି କ'ଣ କହିବେ, କାଲି ସୁମିତ ଆସି କୋର୍ଟରେ ହାଜର ହେବେ ନା କ'ଣ ରହିବ କାଲି ଯେଉଁ କୋର୍ଟର ଯେଉଁ ରାୟ?
ନା, କାଲି ସେ ଯେଉଁ ଶ୍ରୀମତୀ ତପସ୍ୱିନୀ ଦାସ ଗୋଟେ ଡିଭି ଆକ୍ଟରେ ଯେଉଁ ସୁମିତ କୁମାର ସାହୁ ତାଙ୍କ ପରିବାର ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, କମ୍ପ୍ଲେନ୍ର କାଉଣ୍ଟର ପାଇଁ ଆମକୁ ଡେଟ୍ ରଖାହେଇଛି, ଆମେ ତାର କାଉଣ୍ଟର ଦେବୁ। ଆଉ ଡକ୍ଟର ସୁମିତ କୁମାର ସାହୁଙ୍କର କୌଣସି ପ୍ରକାର ପ୍ରେଜେନ୍ସ କିଛି not necessary. ଆଉ ଯେହେତୁ ତାଙ୍କର ଶରୀର ଅସୁସ୍ଥତା ଅଛି, ସେ ବର୍ତ୍ତମାନ ବିଶ୍ରାମ ନେଇଛନ୍ତି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଦେଖନ୍ତୁ ଯେଉଁଭଳି ଭାବେ ତାଙ୍କର ଦେହ ଅସୁସ୍ଥ ରହିଛି, ସେଇ କାରଣ ଯୋଗୁଁ ସେ ମଧ୍ୟ ଛୁଟି ମଧ୍ୟ ରହିଛନ୍ତି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଛୁଟି ମଧ୍ୟ ରହିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଆସନ୍ତାକାଲି ପୁଣି ଆଉ ପରବର୍ତ୍ତୀ ଶୁଣାଣି ରହିଛି। ଆଉ ପରବର୍ତ୍ତୀ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିବ। ଆରି ପୂର୍ବରୁ ଯେତେବେଳେ 2 ଦିନ ପୂର୍ବରୁ ତପସ୍ୱିନୀ ମଧ୍ୟ ଆସିଥିଲେ ଏସ୍ଡିଜେଏମ୍ରେ, ସେ ଅଭିଯୋଗ କରିଥିଲେ, ସେ ଏକ ପିଟିସନ୍ ମଧ୍ୟ ଦାଖଲ କରିଥିଲେ, ଯେଉଁ ଦାଖଲରେ ରଖିଥିଲେ ଯାହା କୋର୍ଟର ନିୟମ ରହିଥିଲା ତପସ୍ୱିନୀଙ୍କ ସମସ୍ତ ଖର୍ଚ୍ଚ ବାର୍ଚ୍ଚ ବହନ କରିବେ, ତା ସହିତ ଏକ ଭଡ଼ା ଘରେ ରଖାଯିବ, କିନ୍ତୁ ତାହାକୁ ପାଳନ କରିନଥିଲେ ବୋଲି ତପସ୍ୱିନୀ ତାହା ପିଟିସନ୍ ପକାଇଛନ୍ତି। ଅନ୍ୟପଟେ ତାଙ୍କର ଓକିଲ ଯିଏ କହିଛନ୍ତି, ସେ କହିଛନ୍ତି ଘର ଭଡ଼ା ଖୋଜା ଚାଲିଛି, ଯାହାକି ଯେଉଁ ସୁମିତଙ୍କର ବି ଯେଉଁ ଅଡ଼ିଓ କଲ୍ ରହିଛି, ସେ ଅଡ଼ିଓ ରେକର୍ଡ଼ରେ ମଧ୍ୟ କହିଛନ୍ତି ଘର ଖୋଜା ଚାଲିଛି, ଘର ଯେତେବେଳେ ମିଳିବ ତାପରେ ସ୍ଥାନାନ୍ତରିତ କରାଯିବ ବୋଲି କହିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।